ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ପ୍ରମୁଖ ଖବର ଗୁଡ଼ିକ ଉପରେ। ବ୍ରହ୍ମପୁର ରାମଲିଙ୍ଗମ ପାର୍କ ପରିସରରେ 3D mapping, laser show ଓ ମ୍ୟୁଜିକାଲ ଫାଉଣ୍ଟେନ୍ ବ୍ୟବସ୍ଥାର ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି ବ୍ରହ୍ମପୁରରେ ଆୟୋଜିତ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ। ରାଜ୍ୟର ବିଭିନ୍ନ ଓକିଲ ସଂଘ ସଦସ୍ୟଙ୍କ ସହ 7 ଜଣ ସୁନ୍ଦରୀଙ୍କୁ ସମ୍ବର୍ଦ୍ଧନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବିଭାଗ ତରଫରୁ ବ୍ରହ୍ମପୁରସ୍ଥିତ ରାସ୍ତା ଓ କୋଠାବାଡ଼ି ଡିଭିଜନରେ କାର୍ଯ୍ୟରତ କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଆଙ୍କୋଲିସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଦେଇଥିବା ଧାରଣା ତୃତୀୟ ଦିବସରେ ଅବ୍ୟାହତ। ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର ବ୍ରହ୍ମପୁର ପକ୍ଷରୁ ଗୋପାଳପୁର ବେଳାଭୂମି ପରିସରରେ ପୁନୀତ ସାଗର ଅଭିଯାନ ପରିପ୍ରେକ୍ଷୀରେ ବେଳାଭୂମି ସଫେଇ। ଏବଂ 2 ଦିନ ଧରି ଚାଲିଥିବା Open State Taekwondo Championship Season 3 ଉଦଯାପିତ। ଗଜପତି ଜିଲ୍ଲା ଚମ୍ପିଆନ ଓ କନ୍ଧମାଳ ରନର୍ସଅପ୍ ଭାବେ ପୁରସ୍କୃତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ରାମଲିଙ୍ଗମ ପାର୍କ ପରିସରରେ ଗୁରୁବାରଠାରୁ 3D mapping, laser show ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହି ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, କମିଶନର ସିଦ୍ଧେଶ୍ୱର ବଲିରାମ ବନ୍ଦାର, ପିଡିଡିଆରଡିଏ ସିନ୍ଧୁ ଦତ୍ତାତ୍ରେୟ ଭାଉସାହେବ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସମେତ ପୂର୍ବତନ ମେୟର କେ ମାଧବୀଙ୍କ ସହ ବହୁ ପୁରାତନ କର୍ପୋରେଟର ଏବଂ ମହାନଗର ନିଗମର କର୍ମଚାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଏହି ପାର୍କରେ ବର୍ତ୍ତମାନ ସଙ୍ଗୀତ ମାଧ୍ୟମରେ ଲେଜର ଶୋ ଏବଂ ଜଳର ଫୁଆର ଦୃଶ୍ୟକୁ ଦର୍ଶକମାନେ ଉପଭୋଗ କରିପାରିବେ। ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆରେ 2 ଦିନ ଧରି ଚାଲିଥିବା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଗୁରୁବାର ଶେଷ ହୋଇଛି। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଜନା ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଷ ସିଂ ପ୍ରମୁଖ ଯୋଗଦେଇ ଏପରି ଉତ୍ସବ ମାଧ୍ୟମରେ ଆଇନଜୀବୀମାନଙ୍କ ଏକତା ରକ୍ଷା ପାଇବା ସହ ସେମାନଙ୍କ ମଧ୍ୟରେ ଆଇନ ବ୍ୟବସ୍ଥା ନେଇ ସୁସମ୍ପର୍କ ସୃଷ୍ଟି ହୋଇପାରୁଛି ବୋଲି କହିଥିଲେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବାକୁ ସହଯୋଗ ଯୋଗାଇ ଦିଆଯିବ ବୋଲି ଏଠାରେ ମନ୍ତ୍ରୀ ବେହେରା କହିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଏହି ଅବସରରେ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ଉପସଭାପତି ଭାଗୀରଥୀ ରାଓ, ସହ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଆଇନଜୀବୀ ସଞ୍ଜିତ ପାଣିଗ୍ରାହୀଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସଂଘ ସଭାପତି ଜ୍ଞାନରଞ୍ଜନ ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ରାଜ୍ୟର ବିଭିନ୍ନ ଓକିଲ ସଂଘର ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ନିମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଏଠାରେ ବ୍ରହ୍ମପୁର ରୟାଲ ଅର୍କେଷ୍ଟ୍ରା ତରଫରୁ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବିଭାଗ ତରଫରୁ ଗୁରୁବାର ବ୍ରହ୍ମପୁର ସ୍ଥିତ ରାସ୍ତା ଓ କୋଠାବାଡ଼ି ଡିଭିଜନରେ କାର୍ଯ୍ୟରତ କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଆଙ୍କୋଲିସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏଥିରେ 5 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ୍ ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ଏହି ଚଢ଼ାଉ ପରେ ବିଭାଗ ପକ୍ଷରୁ ବହୁ ପରିମାଣର ସମ୍ପତ୍ତି ଠାବ କରାଯାଇଥିବା ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ 14ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରାଯାଇଛି। ସୂଚନାଯୋଗ୍ୟ, ବଡ଼ବଜାର ଥାନା ନିକଟରେ ଥିବା ସାଇବର ଥାନାକୁ ନବୀକରଣ କରାଯିବା ପରେ ଏହାକୁ ସାଇବର ଥାନା ଭାବରେ ଶୁଭାରମ୍ଭ କରାଯାଇଛି। ସାଇବର ଥାନା ଉଦ୍ଘାଟନ ଅବସରରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ଏସ୍ପି ପିନାକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାଇବର ଅପରାଧ ଓ ଆର୍ଥିକ ଠକେଇ ମାମଲାଗୁଡ଼ିକରେ ଏଠାରେ ପଞ୍ଜୀକରଣ କରାଯାଇ ଏହାର ତଦନ୍ତ କରାଯିବ ବୋଲି ଏଠାରେ ଏସ୍ପି ସୂଚନା ଦେଇଥିଲେ।
ପିଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ନାମ ଲେଖାଇ ପାରୁନଥିବା ପ୍ରତିବାଦରେ ଗତ ମଙ୍ଗଳବାରଠାରୁ ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଦେଇଥିବା ଧାରଣା ଗୁରୁବାର ତୃତୀୟ ଦିବସରେ ଅବ୍ୟାହତ ରହିଛି। ଜୁନିୟର ଡାକ୍ତର ସଂଘ ତରଫରୁ ଏପରି ଧାରଣା ଦିଆଯାଇଥିବା ବେଳେ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକୁ ବନ୍ଦ ରଖାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏପରି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ସଭାପତି ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର ବ୍ରହ୍ମପୁର ପକ୍ଷରୁ ଗୋପାଳପୁର ବେଳାଭୂମି ପରିସରରେ ପୁନୀତ ସାଗର ଅଭିଯାନ ପରିପ୍ରେକ୍ଷୀରେ ବେଳାଭୂମି ସଫେଇ କରାଯାଇଥିଲା। ସମୁଦ୍ର ବେଳାଭୂମିର ପରିଚ୍ଛନ୍ନତା ଏବଂ ତଟ ପରିଷ୍କାରକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଏପରି ଅଭିଯାନ ଜାରି ରହିଛି। ଏଥିରେ ବିଭିନ୍ନ କଲେଜ ଏବଂ ସ୍କୁଲର ଏନ୍ସିସି କ୍ୟାଡେଟମାନେ ଅଂଶଗ୍ରହଣ କରିଥିଲେ। 250ରୁ ଅଧିକ ନାଭାଲ ଏବଂ ଆର୍ମି ଏନ୍ସିସି କ୍ୟାଡେଟମାନେ ଏପରି ବେଳାଭୂମି ସଫେଇ କରିବା ସହ ଦୋକାନୀ ଏବଂ ପର୍ଯ୍ୟଟକମାନଙ୍କୁ ସଚେତନ କରାଇଥିଲେ। ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟରର ଗ୍ରୁପ୍ କମାଣ୍ଡର ଗ୍ରୁପ୍ କ୍ୟାପ୍ଟେନ୍ ସଚିନ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ୟୁସିପି ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ଧର, ସମ୍ମାନିତ ଅତିଥି ଭାବେ ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ସୁଧୀର ରାଉତ ପ୍ରମୁଖ ଯୋଗ ଦେଇଥିଲେ। କର୍ଣ୍ଣେଲ ଶ୍ରୀକୃଷ୍ଣ ଏବଂ କର୍ଣ୍ଣେଲ ପିଭିଏନ୍ ରେଡ୍ଡି ଏହି ଅବସରରେ ଉପସ୍ଥିତ ଥିଲେ।
स्वयंसेवी हमारे एनसीसी कैडेट्स ने पूरे भारतवर्ष के तटीय इलाकों में एक थैली प्लास्टिक को नहीं यूज करना है। अगर आपने डिसाइड किया, आपने सोचा कि मैं एक पानी की बोतल।
ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆରେ 2 ଦିନ ଧରି ଆୟୋଜିତ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ସୁରସାଗର ତରଫରୁ ମେଲୋଡି କାର୍ଯ୍ୟକ୍ରମ ସହ ବ୍ରହ୍ମପୁରର 7 ଜଣ ସୁନ୍ଦରୀଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପଢୌକନ, ପୁଷ୍ପଗୁଚ୍ଛ ଓ ସିଲ୍ ପ୍ରଦାନ ପୂର୍ବକ ଏପରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଠାରେ ସୁନ୍ଦରୀ ଡାକ୍ତର ସୁଚିତ୍ରା ହାଲଦାର, ରାମେଶ୍ୱରୀ ନନ୍ଦ, ଆଭା ପାଣିଗ୍ରାହୀ, ଅନିତା ପାତ୍ର, ଟ୍ୱିଙ୍କଲ ଗମାଙ୍ଗ, ଅଭିପ୍ସା ପ୍ରିୟଦର୍ଶିନୀ ଏବଂ କୁମାରୀ ଅନମୋଲ ସାସମଲଙ୍କୁ ଏପରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଓକିଲ ସୁଦୀପ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହ ଏକ ସଙ୍ଗୀତ ଗାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେକ୍ କଟିଂ କରାଯାଇଥିଲା। ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, ଉପସଭାପତି ଭାଗୀରଥି ରାଓ, ସହ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଆଇନଜୀବୀ ସଞ୍ଜିତ ପାଣିଗ୍ରାହୀଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ଆଇନଜୀବୀ ଏହି ଅବସରରେ ଉପସ୍ଥିତ ଥିଲେ। ରାଜ୍ୟ ସଂଘ ସଭାପତି ଜ୍ଞାନରଞ୍ଜନ ମହାନ୍ତି ଏହି ଅବସରରେ ସମସ୍ତ ସୁନ୍ଦରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜୁଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁବାର ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ନମିତାରାଣୀ ରାଉତଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଟୁଟୁ ସାହୁ ଉପସ୍ଥିତ ରହି ଆୟୋଜିତ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରୂପେ କୁକୁଡ଼ାଖଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ରଞ୍ଜନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଏସ୍ ଗିରିଧାରୀ, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସାରଥୀ ପାତ୍ର, ସିଆର୍ସିସି ମାନସ ରଞ୍ଜନ ମିଶ୍ର, ତ୍ରିନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ମୋ ବିଦ୍ୟାଳୟ ଯୋଜନାରେ ବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ଆର୍ଥିକ ସହାୟତା ବିଦ୍ୟାଳୟକୁ ପ୍ରଦାନ କରାଯାଇଥିଲା। ଏହି ରାଶିରେ ବିଦ୍ୟାଳୟ ନିମନ୍ତେ chair, table, Aquaguard, computer, filter ଏବଂ ଲୁହା ଗ୍ରିଲ୍ ଇତ୍ୟାଦି ସାମଗ୍ରୀ କିଣାଯାଇଥିବା ଏଠାରେ ସୂଚନା ଦିଆଯାଇଥିଲା। ପୁରାତନ ଛାତ୍ର ତଥା ଆମେରିକାରେ ଚାକିରି କରୁଥିବା ଛାତ୍ର ସୁଦାମ ସାହୁ ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ଦାନ କରିଥିବା ବେଳେ ହେମନ୍ତ କର 25,000 ଟଙ୍କା, ଭଗବାନ ସାହୁ ଓ ନନ୍ଦକିଶୋର ସାହୁ 5,000 ଟଙ୍କା ଲେଖାଏଁ ଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ପ୍ରେସ୍ କ୍ଲବ ସଭାପତି ଗୋପାଳ ପଟ୍ଟନାୟକ, ସମ୍ପାଦକ ଚିରଞ୍ଜିତ ରାଜଗୁରୁ, ରାଜୀବ ଲୋଚନ ମିଶ୍ର, ଉମାଶଙ୍କର ସାହୁ, ସୁଦର୍ଶନ ରାଉଳ, ଦିଲୀପ ସାହୁ, ଟୁଟୁ ମହାପାତ୍ର ଏବଂ ସତ୍ୟ ଚେତନ ପରିଡ଼ାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୂର୍ଯ୍ୟଦାସ ବିବରଣୀ ପାଠ କରିଥିବା ବେଳେ କୀର୍ତ୍ତନ ସେଠୀ, ରବୀନ୍ଦ୍ର ମଲ୍ଲିକ, ତ୍ରିଲୋଚନ ବେହେରା, ଆରତୀ ବିଷୋୟୀ, ମଞ୍ଜୁକେଶ ପାଣିଗ୍ରାହୀ, ସୁନୀଲ ବେହେରା, ଜି ମଧୁସୂଦନ ରାଓ ଓ ମୁକ୍ତିରାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ କଳାକୃତିକୁ ରାଜ୍ୟପାଳ ରାଜଭବନରେ ଦେଖିବା ସହ ସତ୍ୟଙ୍କର ଏପରି କଳାକୃତି ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସତ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଶ୍ୱର ଛୋଟ ରଥକୁ ଏଠାରେ ରାଜ୍ୟପାଳ ହାତରେ ଟାଣିଥିଲେ। ବାଲୁକା କଳାର ଫଟୋଗୁଡ଼ିକୁ ଦେଖିବା ସହ ବଟନ ଓ ସ୍ନେକ୍ରେ ନିର୍ମିତ କଳାକୃତି ଦେଖି ଏହାର ମଧ୍ୟ ପ୍ରଶଂସା କରିଥିଲେ। ସେହିପରି ସତ୍ୟଙ୍କ ଦ୍ୱାରା ନିର୍ମିତ କାଠ ଏବଂ ପଥରରେ ପ୍ରସ୍ତୁତ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଦେଖି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଖୁସି ଅନୁଭବ କରିଥିଲେ। ମହାନ ସଂଘ ପକ୍ଷରୁ ଆଗାମୀ ନୂତନ ବର୍ଷରେ ବହୁ ଜନହିତକର କାର୍ଯ୍ୟ କରାଯିବା ପାଇଁ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ହେଲପାଟଣାସ୍ଥିତ ମହାନ ସଂଘ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ସଭାପତି ସୁଶାନ୍ତ ସାବତ ଅଧ୍ୟକ୍ଷତା କରିଥିଲେ। ବର୍ତ୍ତମାନ ଓମିକ୍ରନ୍କୁ ଦୃଷ୍ଟିରେ ରଖି ସଂଘ ତରଫରୁ ଅଧିକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏଠାରେ ସ୍ଥିର କରାଯାଇଥିଲା। ବିଶ୍ୱ ନିକେତନ ଜରାନିବାସରେ ଅଧିକ ବୃଦ୍ଧଙ୍କୁ ଆଶ୍ରୟ ଦେବା, ଚିକିତ୍ସାଳୟର ପ୍ରତିଷ୍ଠା କରିବା, ସଡ଼କ ସୁରକ୍ଷା ଏବଂ ପରିବେଶ ଉପରେ ବ୍ୟାପକ କାର୍ଯ୍ୟକ୍ରମ ସହ ବ୍ରହ୍ମପୁର ମହୋତ୍ସବ ବିଷୟ ନେଇ ମଧ୍ୟ ଏଠାରେ ଆଲୋଚନା କରାଯାଇଥିଲା। ଏଥିରେ ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର, ହରିପ୍ରସାଦ ମଲଣା, ଭି ରବିକୁମାର ଗୁପ୍ତା, ସ୍ୱାଧୀନ ପାତ୍ର, ସଞ୍ଜୟ ମାଝୀ, ପ୍ରକାଶ ଭାଜି, ସୁରେଶ ତ୍ରିପାଠୀ, ପି ବଳରାମ ଏବଂ ଶ୍ରୀକାନ୍ତ ସାବତଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଭି ରବିକୁମାର ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। କରପଡ଼ା ଗ୍ରାମ ପଞ୍ଚାୟତର ବହୁମୁଖୀ ବାତ୍ୟାଶ୍ରୟସ୍ଥଳୀ ପରିସରରେ ଆର୍ଟ ଅଫ୍ ଲିଭିଂ ତରଫରୁ 7 ଦିନିଆ ଯୁବ ନେତୃତ୍ୱ କାର୍ଯ୍ୟକ୍ରମ ଗୁରୁବାର ଉଦଯାପିତ ହୋଇଯାଇଛି। ଏଥିରେ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର, ମୁକୁନ୍ଦ ରେଡ୍ଡି, ନିରଦ ପଟ୍ଟନାୟକ ଏବଂ କେଦାର ରାଉଳ ପ୍ରମୁଖ ଯୋଗଦେଇ ଏଠାରେ ତାଲିମ ପ୍ରଦାନ କରିଥିଲେ। ଶଙ୍କର ନାୟକ, ଅଜୟ ନାୟକ, ନିରଦ ପଟ୍ଟନାୟକ, ଗୋଲକ ନାୟକ, କୈଳାସ ଦାସ ପ୍ରମୁଖ ଏହାର ପରିଚାଳନା କରିଥିଲେ। ଏହି ଅବସରରେ ଅତିଥି ରୂପେ ଗଞ୍ଜାମ ବ୍ଲକ ଚେୟାରମ୍ୟାନ ପ୍ରଶାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା Open State Taekwondo Championship Season 3 ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ସଭାପତି ଜିତେନ୍ଦ୍ର କୁମାର ମୁନି ଏବଂ ଉପସଭାପତି ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତାଇକ୍ୱାଣ୍ଡୋ ଅନ୍ତର୍ଜାତୀୟ ମାଷ୍ଟର ମନୋଜ କୁମାର ମୁନି ଅତିଥି ରୂପେ ଯୋଗଦେଇ ପ୍ରଥମ ଦିବସରେ ଉଦ୍ଘାଟନ କରିଥିଲେ। ଏଥିରେ 18ଟି ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତାଇକ୍ୱାଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ତରଫରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଆସୋସିଏସନ୍ ସମ୍ପାଦକ ତଥା ମୁଖ୍ୟ କୋଚ୍ ସତ୍ୟନାରାୟଣ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଚିଫ୍ କୋଚ୍ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଗଜପତି ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ରନର୍ସ ଅପ୍ ହୋଇଥିଲା। ଖବରକୁ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ପ୍ରମୁଖ ଖବରଗୁଡ଼ିକ ଉପରେ। ବ୍ରହ୍ମପୁର ରାମଲିଙ୍ଗମ ପାର୍କ ପରିସରରେ 3D mapping, laser show ଓ ମ୍ୟୁଜିକାଲ ଫାଉଣ୍ଟେନ୍ ବ୍ୟବସ୍ଥାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି ବ୍ରହ୍ମପୁରରେ ଆୟୋଜିତ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଅଧିବେଶନ ତଥା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ। ରାଜ୍ୟର ବିଭିନ୍ନ ଓକିଲ ସଂଘ ସଦସ୍ୟଙ୍କ ସହ 7 ଜଣ ସୁନ୍ଦରୀଙ୍କୁ ସମ୍ବର୍ଦ୍ଧନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ବିଭାଗ ତରଫରୁ ବ୍ରହ୍ମପୁରସ୍ଥିତ ରାସ୍ତା ଓ କୋଠାବାଡ଼ି ଡିଭିଜନରେ କାର୍ଯ୍ୟରତ କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଆଙ୍କୋଲିସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ପିଜି ଛାତ୍ରଛାତ୍ରୀମାନେ ଦେଇଥିବା ଧାରଣା ତୃତୀୟ ଦିବସରେ ଅବ୍ୟାହତ। ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର ବ୍ରହ୍ମପୁର ପକ୍ଷରୁ ଗୋପାଳପୁର ବେଳାଭୂମି ପରିସରରେ ପୁନୀତ ସାଗର ଅଭିଯାନ ପରିପ୍ରେକ୍ଷୀରେ ବେଳାଭୂମି ସଫେଇ। ଏବଂ 2 ଦିନ ଧରି ଚାଲିଥିବା Open State Taekwondo Championship Season 3 ଉଦଯାପିତ। ଗଜପତି ଜିଲ୍ଲା ଚମ୍ପିୟନ ଓ କନ୍ଧମାଳ ରନର୍ସଅପ୍ ଭାବେ ପୁରସ୍କୃତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।